ସ୍ତ୍ରୀକୁ କେତେ ଭଲ ପାଆନ୍ତି?
ହଁ, ସ୍ତ୍ରୀ କେମିତି ଭଲ ପାଇବନି? ଘର ଚଳଉଛି ସେ, ଘରର ମାଲିକ ସେ।
ପରିବାରରେ ଗୋଟେ ଖୁସି ଖବର ଆସିବାକୁ ଯାଉଛି।
ହଁ, ମୋ ସାନ ପୁଅ ତାର ପିଲାପିଲି ହବାର ଅଛି। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ, ଗଣେଶ ଆଶୀର୍ବାଦ ଦିଅନ୍ତୁ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ। ପୁଅଟିଏ ହଉ, ଝିଅ ହଉ, ଆମର ପୁଅ ହଉ, ଝିଅ ହଉ, କିଛି ଖାତିର ନାହିଁ, ଯାହା ହେଲେ ଚଳିବ, ଖୁବ୍ ଭଲ।
ସୁରବାବୁ କୋଉଥିରେ ଖୁସି ହେବେ?
ପୁଅ ହେଲେ ଅଟୋମେଟିକ୍ ଖୁସି ହୁଏ, ଝିଅ ହେଲେ ବି ଖୁସି। ମୋର ଝିଅମାନେ ଖୁବ୍ ଭଲ ସୁନାମ ଅର୍ଜନ କରିଛନ୍ତି।
ଆପଣ ଟଙ୍କା ଖର୍ଚ୍ଚ କରନ୍ତି ପ୍ରତିଦିନ କେତେ ଟଙ୍କା?
ଟଙ୍କା 20,000 ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ।
ଆମେ ଜାଣିଛୁ ସୁରବାବୁ ସାମ୍ବାଦିକମାନଙ୍କୁ ବହୁତ ଭଲ ପାଆନ୍ତି।
ହଁ, ସାମ୍ବାଦିକମାନେ ଦେଶର ମେରୁଦଣ୍ଡ, ଚତୁର୍ଥ ସ୍ତମ୍ଭ। ସେମାନଙ୍କ ଜରିଆରେ ରାଜ୍ୟର ବିକାଶ ହେଉଛି, ଦେଶର ବିକାଶ ହେଉଛି, ପୃଥିବୀର ବିକାଶ ହେଉଛି।
ନମସ୍କାର, ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଟିଭି ଓଡ଼ିଆକୁ। ଆମେ ଆସି ଏଭଳି ଅତିଥିଙ୍କ ପାଖରେ ପହଞ୍ଚି ଯାଇଛୁ, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ, ସୁର ଭାଇ ବୋଲି ସମସ୍ତେ ଜାଣନ୍ତି। ସାନରୁ ବଡ଼ ଯାଏ ସମସ୍ତେ ତାଙ୍କୁ ଜାଣନ୍ତି ସୁର ଭାଇ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର।
ନମସ୍କାର।
ଚ୍ୟାନେଲକୁ ସ୍ୱାଗତ କରୁଛୁ।
ଅଭିନନ୍ଦନ।
ସାର୍, କ'ଣ କହିବେ? ଆପଣ ସମସ୍ତେ ତ ଜାଣିଛନ୍ତି ଆପଣ ବହୁତ କମେଡ଼ି କରନ୍ତି, କିନ୍ତୁ ଆପଣଙ୍କ ପରିବାର ବିଷୟରେ ଅଧା ଲୋକ ଜାଣିନାହାନ୍ତି। ପରିବାରରେ କିଏ କିଏ ସବୁ ଅଛନ୍ତି?
ମୋ ପରିବାରରେ ଦୁଇ ପୁଅ, ତିନି ଝିଅ। ତିନି ଝିଅ ବିବାହ ଯାଇଛନ୍ତି, ଦୁଇ ପୁଅ ଏଇନା ଘରେ ଅଛନ୍ତି। ସାନ ଅଛି, ବଡ଼ ଅଛି। ସେ ଗୋଟେ ଆମେରିକାରେ କମ୍ପାନୀର ଡାଇରେକ୍ଟର ଥିଲେ ବଡ଼ ପୁଅ ସିଦ୍ଧାର୍ଥ ରାଉତରା। ବିଶ୍ୱର ସାତଟା ଏଭରେଷ୍ଟ ସହ ପାହାଡ଼ ଚଢ଼ିଛନ୍ତି, ପହଁରିକି ସୁନାମ ଅର୍ଜନ କରିଛନ୍ତି। ସାନ ପୁଅ 150 ଦେଶକୁ କ୍ୟାପ୍ଟେନ୍ ହିସାବରେ ଏୟାର ଇଣ୍ଡିଆ ପ୍ଲେନ୍ ନେଇକି ଯାଇଛନ୍ତି। ଦୁଇ ଜଣ ଖୁବ୍ ଭଲ, ସରଳ, ଶାନ୍ତ ଏବଂ ପରୋପକାରୀ, ଲୋକଙ୍କୁ ସେବା କରୁଛନ୍ତି। ଦୁଇ ଜଣ ଯାକ, ସେ ବି କରୁଛନ୍ତି, ଏ ବି କରୁଛନ୍ତି, ଖୁବ୍ ଭଲ। ଆଉ ମୋ ନାତି ନାତୁଣୀ ମାନେ ସବୁ ଉଚ୍ଚ କୋଟିର। କିଏ IIT, କିଏ ସଫ୍ଟୱେୟାର ଇଞ୍ଜିନିୟର, କିଏ ଆଡ଼ମିନିଷ୍ଟ୍ରେଟର, କିଏ ଡକ୍ଟର, ସବୁ ଭଲ ଚାକିରି କରିଛନ୍ତି ବାହାର ଦେଶରେ ଯାଇକି। ବହୁତ ଭଲ। ମୋ ବୋହୂ ମଧ୍ୟ ଖୁବ୍ ଭଲ। ଗୋଟେ ବୋହୂ ବ୍ୟାଙ୍କ ମ୍ୟାନେଜର, ଗୋଟେ ବୋହୂ ଡକ୍ଟର। ଏସବୁ ଶାନ୍ତିରେ ଆମ ପରିବାରଟି ଛୋଟିଆ ପରିବାର, ଶାନ୍ତିରେ ଆମେ ଅଛୁ। ଆମର ଧନ ଲୋଭ ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ, ମୋ ପୁଅଙ୍କର ମଧ୍ୟ ନାହିଁ। ପରୋପକାର ଆମର ସେବା ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଚାଲିଛି, ଖୁବ୍ ଭଲ ଚାଲିଛି।
ପରିବାରରେ ଗୋଟେ ଖୁସି ଖବର ଆସିବାକୁ ଯାଉଛି।
ହଁ, ମୋ ସାନ ପୁଅ ତାର ପିଲାପିଲି ହବାର ଅଛି। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ, ଗଣେଶ ଆଶୀର୍ବାଦ ଦିଅନ୍ତୁ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ। ପୁଅଟିଏ ହଉ, ଝିଅ ହଉ, ଆମର ପୁଅ ହଉ, ଝିଅ ହଉ, କିଛି ଖାତିର ନାହିଁ, ଯାହା ହେଲେ ଚଳିବ, ଖୁବ୍ ଭଲ।
ସୁରବାବୁ କୋଉଥିରେ ଖୁସି ହେବେ?
ପୁଅ ହେଲେ ଅଟୋମେଟିକ୍ ଖୁସି ହୁଏ, ଝିଅ ହେଲେ ବି ଖୁସି। ମୋର ଝିଅମାନେ ଖୁବ୍ ଭଲ ସୁନାମ ଅର୍ଜନ କରିଛନ୍ତି। ଝିଅ ଗୋଟେ IIT, ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ଗୁଡ଼ ଆଡ଼ମିନିଷ୍ଟ୍ରେଟର। ପୁଅମାନେ ବି ସେଇଆ, କିଛି ଅସୁବିଧା ନାହିଁ। ଝିଅ ହେଲେ ଭଲ, ପୁଅ ହେଲେ ବି ଭଲ।
ଅତି ପାଖରେ ଅକ୍ଷୟ ତୃତୀୟା ଯାଇଛି, କ'ଣ ଗିଫ୍ଟ ଦେଇଛନ୍ତି?
ଅକ୍ଷୟ ତୃତୀୟା ଆମର ହେଉଛି ଓଡ଼ିଆମାନଙ୍କର ସଂସ୍କୃତି ପ୍ରେମୀ ଲୋକ ଆମେ। ଆମର ମୁଠି ଚାଉଳ ଯେଉଁଟା ମୁଠି ଧାନ ବୁଣା ଆରମ୍ଭ ହୁଏ। ମୋ ସାନ ଭାଇଟି ମରିଯାଇଛି, ମୁଁ ସେ କାର୍ଯ୍ୟ କରିନି। ମୋ କୋଠିଆ, ମୋ ଘରର ଯେଉଁମାନେ ମ୍ୟାନେଜର ଅଛନ୍ତି, ସବୁ କୋଠି ଧାନ ବୁଣା ବୁଣିଛନ୍ତି। ବିଲ ବୁଣା ହେଇଯାଇଛି, ବିଲରେ ଶୁଭ ଦିଆ ହେଇଯାଇଛି, ହଳ ଚାଲିଛି। ଚାଷ ଆମର ହେଲା ଜୀବିକା। ତେଣୁ ଚାଷ ଏଥର ଖୁବ୍ ଭଲ ବୋଲି ଆଶା କରୁଛି।
ବୋହୂମାନଙ୍କୁ କିଛି ସୁନା ଜିନିଷ ଦେଇନାହାନ୍ତି?
ନାଇଁ, କିଛି ଦେଇନି। ସେମାନେ ସବୁ ନିଜେ ରୋଜଗାର କରୁଛନ୍ତି, ଭଲ ପଇସା କମାଉଛନ୍ତି, ବିଦେଶରେ ଅଛନ୍ତି। ତାକୁ ଦେବି କ'ଣ ମୁଁ? ସେ ଓଲଟ ମୋତେ ଆର୍ଥିକ ସାହାଯ୍ୟ ଦିଅନ୍ତି। ଏ ଲୋକମାନଙ୍କର ଖେଳ, ନାଚ, ଗୀତ, ଆଦିବାସୀ ମେଳା, ହରିଜନ ମେଳା, ବହୁତ ମେଲୋଡ଼ି, କ୍ରିକେଟ, ଫୁଟବଲ, ଓଲଟ ମୋତେ ସେ ସାହାଯ୍ୟ ଦିଅନ୍ତି, ମୁଁ ତାଙ୍କୁ ଦିଏନି କେବେ।
ଆପଣ ଟଙ୍କା ଖର୍ଚ୍ଚ କରନ୍ତି ପ୍ରତିଦିନ କେତେ ଟଙ୍କା?
ଟଙ୍କା 20,000 ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ। ମୁଁ ଏଇନା ବାହାରିଲି, ଦେବାକୁ ପଡ଼ିବ ଅଛି। ଏଇନା ତିନିଟା ଆଦିବାସୀ ମେଳା ଅଛି, 2-2 ହଜାର ଲେଖା 6,000 ଦେବାକୁ ପଡ଼ିବ। ଗୋଟେ କ୍ରିକେଟ ଅଛି, 5,000 ଦେବାକୁ ପଡ଼ିବ। ରାତିରେ ଗୋଟେ ଫୁଟବଲ ଅଛି, 5,000 ଦେବାକୁ ପଡ଼ିବ।
ପାଲା ଅଛି, 2000 ଦେବାକୁ ପଡ଼ିବ, ବାଦି ପାଲା ଯେଉଁ। ଏମିତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେବାକୁ ପଡ଼େ ଗାଁ ଗହଳି ଲୋକଙ୍କୁ। ସଂକୀର୍ତ୍ତନ ଅଛି ଗୋଟେ, 2000 ଦେବାକୁ ପଡ଼ିବ, ମିନିମମ୍ 2000 ଦେବାକୁ ପଡ଼େ।
ଆମେ ଜାଣିଛୁ ସୁରବାବୁ ସାମ୍ବାଦିକମାନଙ୍କୁ ବହୁତ ଭଲ ପାଆନ୍ତି।
ହଁ, ସାମ୍ବାଦିକମାନେ ଦେଶର ମେରୁଦଣ୍ଡ, ଚତୁର୍ଥ ସ୍ତମ୍ଭ। ସେମାନଙ୍କ ଜରିଆରେ ରାଜ୍ୟର ବିକାଶ ହେଉଛି, ଦେଶର ବିକାଶ ହେଉଛି, ପୃଥିବୀର ବିକାଶ ହେଉଛି। ସାଇନ୍ସ କେତେ ଡେଭଲପ୍ କରିଛି, କ୍ରୀଡ଼ା କେତେ ଡେଭଲପ୍ କରିଛି, ପାଠ କେତେ ଡେଭଲପ୍ କରିଛି, ସ୍ୱାସ୍ଥ୍ୟ କେତେ ଡେଭଲପ୍ କରିଛି, ଜଙ୍ଗଲ କେତେ ଡେଭଲପ୍ କରିଛି, ଟ୍ରାନ୍ସପୋର୍ଟ କେତେ ଡେଭଲପ୍ କରିଛି, ଲୋକଲୋଚନକୁ ସାମ୍ବାଦିକମାନେ ଆଣନ୍ତି। ତେଣୁ ସାମ୍ବାଦିକକୁ ଭଲ ପାଇବା ମୋର ଚରିତ୍ର ପିଲାଟି ଦିନୁ। ଆଉ ମୋର ଗୁରୁ ହେଉଛନ୍ତି ମହତାବଜୀ ସାମ୍ବାଦିକ। ତାଙ୍କୁ ପୂଜ୍ୟ ପୂଜା କରି ଆସିବା ମୋର ହେଉଛି କାର୍ଯ୍ୟ।
ସ୍ତ୍ରୀକୁ କେତେ ଭଲ ପାଆନ୍ତି?
ହଁ, ସ୍ତ୍ରୀ କେମିତି ଭଲ ପାଇବନି? ଘର ଚଳଉଛି ସେ, ଘରର ମାଲିକ ସେ, ଘର ଭଲ ମନ୍ଦ ବୁଝୁଛି ସେ, ଅସୁବିଧା ସୁବିଧା ବୁଝୁଛି ସେ, ମୋ ପିଲାମାନଙ୍କୁ ମଣିଷ କରିଛି ସେ। ତେଣୁ ତା ପ୍ରତି ମୋର ଗାଢ଼ ପ୍ରେମ ରହିଛି, ସଦା ରହିଛି।
ଦେହ ଖରାପ ଅଛି, ସ୍ତ୍ରୀ କଣ କରୁଛନ୍ତି?
ଦେହଟି ଆଜି ଖରାପ, ସେଥିରେ ନଗଲେ ହବନି, କାରଣ ସେ ଆଦିବାସୀ ମେଳା ଗୁଡ଼ାକ ଆଜି ସରିବ, ଫୁଟବଲ ଆଜି ସରିବ, କ୍ରିକେଟ ସରିବ। ଏନିହା ମୋତେ ପହଞ୍ଚିବାକୁ ପଡ଼ିବ। ଏଣ୍ଡିଙ୍ଗ ପର୍ଯ୍ୟନ୍ତ ନ ରହିଲେ ବି ଯାଇକିରି ଟିକେ ସାନ୍ତ୍ୱନା ଦେଇକିରି, ଯାହା ଆର୍ଥିକ ସାହାଯ୍ୟ ଦେଇକି ମୁଁ ଫେରି ଆସିବି।
ଆଜି ଦେହ ଖରାପ ଅଛି, ମା କଣ ସେବା ଶୁଶ୍ରୂଷା କରୁଛନ୍ତି?
ନାଇଁ, କିଛି କରିନାହାନ୍ତି। କିଛି ଆବଶ୍ୟକ ସେଭଳିଆ କିଛି ଦେହ ଖରାପ ହେଇନି। ଜ୍ୱର ହେଇଛି, ବାଗି ପଡ଼ିଛି, ଟିକେ ମୁଣ୍ଡ ବିନ୍ଧୁଛି, ଦେହ ଟିକେ ଅବାଗିଆ ଲାଗୁଛି, କିନ୍ତୁ ତା ସତ୍ତ୍ୱେ ମୁଁ ରେଡ଼ି ଯିବା ପାଇଁ।
ଆଜି ରୋଷେଇ କରି କଣ ଦେଇଛନ୍ତି?
ହଁ, ଚକୁଳି, ସନ୍ତୁଳା ଖାଇସାରିଲାଣି।